ନବ କିଶୋର ଦାସଙ୍କୁ ଗୁଳିମାଡ଼ ଘଟଣା ତଦନ୍ତ ପ୍ରକ୍ରିୟାର ତଦାରଖ ପାଇଁ ହାଇକୋର୍ଟଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଗୃହ ବିଭାଗ ହାଇକୋର୍ଟ ରେଜିଷ୍ଟ୍ରାରକୁ ଚିଠି ଲେଖି ଅନୁରୋଧ କରିଛନ୍ତି ଯେ ତଦନ୍ତର ତଦାରଖ ଦାୟିତ୍ୱ ଜଣେ କାର୍ଯ୍ୟରତ ବିଚାରପତି କିମ୍ବା ଜଣେ ଅବସରପ୍ରାପ୍ତ ବିଚାରପତି ଅବା ଜଣେ ଜିଲ୍ଲା ଜଜ୍କୁ ତଦନ୍ତର ତଦାରଖ ଦାୟିତ୍ୱ ପ୍ରଦାନ କରାଯାଉ। ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା। ଏଥିରେ ଜଣେ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଏଣୁ ତଦନ୍ତରେ ସର୍ବୋଚ୍ଚ ସ୍ୱଚ୍ଛତା ଆଣିବାର ଆବଶ୍ୟକତା ରହିଛି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର ହାଇକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ମାମଲାର ତଦନ୍ତ ପାଇଁ ଜାରି ରଖିଛି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରାଯାଉଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ରାଜ୍ୟ ସରକାର ନିଜ ଆଡ଼ୁ ହାଇକୋର୍ଟରେ ଆବେଦନ କରିଛନ୍ତି। ଇଏ ପୁରା ତଦନ୍ତ ପ୍ରକ୍ରିୟାର ତଦାରଖ କରିବା ପାଇଁ ଜଣେ ବିଚାରପତି କିମ୍ବା ଅବସରପ୍ରାପ୍ତ ବିଚାରପତି କିମ୍ବା ଜିଲ୍ଲା ଜଜ୍ ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଉ। ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ନୀଳାଚଳ, ଯେ ସ୍ୱଚ୍ଛତା ମୂଳ ଲକ୍ଷ୍ୟ, ଯେମିତି ପୋଲିସ ଜଣେ ଅନ୍ତର୍ଭୁକ୍ତ ଏଥିରେ, ପୋଲିସ ଜଣେ ଅଭିଯୁକ୍ତ ଏବଂ ପୋଲିସ ତଦନ୍ତ କରିବ, ଠିକ୍ଠାକ୍ କରିବ କି ନାହିଁ ଆକୁ ନେଇକି ଅନେକ ପ୍ରଶ୍ନ ଉଠେଇ ପାରନ୍ତି। ସେଇଥିପାଇଁ ହାଇକୋର୍ଟକୁ ଏ ସମ୍ପର୍କରେ ପତ୍ର ଲେଖାଯାଇଛି।
ଦେଖନ୍ତୁ, ବରିଷ୍ଠ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବ୍ରତଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଏବେ ବି ତଦନ୍ତ ଜାରି ରଖିଛି। ତଦନ୍ତରେ ଫୋରେନ୍ସିକ୍ ଟିମ୍ ରହିଛି, ବ୍ୟାଲିଷ୍ଟିକ୍ ଏକ୍ସପର୍ଟ ରହିଛନ୍ତି, ତା ସହିତ ଯେଉଁମାନେ କ୍ରିମିନୋଲୋଜିରେ ଅତ୍ୟନ୍ତ ମାହିର ସେମାନେ ବି ସାମିଲ ଅଛନ୍ତି। ତଥାପି ସରକାରଙ୍କ ଆଉ ଗୋଟେ ବଡ଼ ପଦକ୍ଷେପ ଯେ ହାଇକୋର୍ଟର କୌଣସି ରିଟାୟାର୍ଡ ଜଜ୍ ହୁଅନ୍ତୁ, ସିଟିଂ ଜଜ୍ ହୁଅନ୍ତୁ ବା କାର୍ଯ୍ୟରତ ଡିଷ୍ଟ୍ରିକ୍ଟ ଜଜ୍ ହୁଅନ୍ତୁ, ଯିଏ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅର୍ଥ ଯେଉଁ ତଦନ୍ତ ଚାଲିଛି ତାକୁ ମନିଟର କରିବେ, ତାକୁ ତଦାରଖ କରିବେ, କେଉଁଠି କିଛି ଭୁଲ ରହିଗଲା କି, କେଉଁଠି କିଛି ଛାଡ଼ିଗଲା କି। କାରଣ ସରକାର ଚାହୁଁଛନ୍ତି ସର୍ବୋଚ୍ଚ ସ୍ୱଚ୍ଛତା। ଅର୍ଥ ଜଣେ ସରକାରୀ ଅଧିକାରୀ, ଯେତେବେଳେ ସରକାରୀ ପୋଲିସ ଅଧିକାରୀ ଏହି ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ଏଫଆଇଆର୍ କରାଯାଇଛି। ଆଜି ନିଜେ ବ୍ରଜରାଜନଗର ଥାନା ଆଇଆଇସି ଏଫଆଇଆର୍ କରିଛନ୍ତି ଏବଂ ଏଫଆଇଆର୍ ପରେ ଗୋପାଳ କୃଷ୍ଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ଇଣ୍ଟରୋଗେସନ୍ କରାଯାଉଛି। ଆଉ କିଛି ସମୟ ପରେ ତାଙ୍କୁ ଏସଡିଜେଏମ୍ଙ୍କ ବାସଭବନରେ ହାଜର କରାଯିବ। ବାସଭବନ ହାଜର କଲା ପରେ ତାଙ୍କୁ 7 ଦିନିଆ ରିମାଣ୍ଡରେ ମଗାଯିବ ବୋଲି ଯାହା ଏଡିଜି କ୍ରାଇମବ୍ରାଞ୍ଚ କହିଛନ୍ତି। ଏବଂ ତା ପରବର୍ତ୍ତୀ ପଦକ୍ଷେପ ଏଇ ଯେଉଁ ଆସୁଛି, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିବ, ତଦନ୍ତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ହାଇକୋର୍ଟଙ୍କ ଯେଉଁ ପରାମର୍ଶ ଦରକାର, ତାଙ୍କର ପରମିସନ୍ ଦରକାର, ତାଙ୍କ ଅନୁମତି ଦରକାର ଯେ ଜଣେ ଅବସରପ୍ରାପ୍ତ ବିଚାରପତି ହୁଅନ୍ତୁ ବା ଜଣେ କାର୍ଯ୍ୟରତ ବିଚାରପତି ହୁଅନ୍ତୁ ହାଇକୋର୍ଟର ବା କାର୍ଯ୍ୟରତ ଜିଲ୍ଲା ଜଜ୍ ବା ଜିଲ୍ଲାସ୍ତରୀୟ ଜଣେ ଜଜ୍କୁ ନିଯୁକ୍ତି ଦିଆଯାଉ, ଯିଏକି ଏଇ ପୁରା ମାମଲାର ତଦାରଖ କରିବେ। ତଦନ୍ତ କରିବ କ୍ରାଇମବ୍ରାଞ୍ଚ, କିନ୍ତୁ ତଦାରଖ କରିବ ହାଇକୋର୍ଟ ଦ୍ୱାରା ନିଯୁକ୍ତ ଏହି ସମ୍ପୃକ୍ତ ଜଜ୍ ଜଣକ, ଯାହାଦ୍ୱାରା କି ସର୍ବୋଚ୍ଚ ସ୍ୱଚ୍ଛତା ଆସିବ ଏବଂ ଲୋକମାନଙ୍କ ପ୍ରଶ୍ନ ରହିବନି ଯେ ଜଣେ ପୋଲିସ ଅଧିକାରୀ ହତ୍ୟା କଲେ, ଆଉ ଜଣେ ପୋଲିସ ଅଧିକାରୀ ତଦନ୍ତ କଲେ। ତେଣୁ ସେଇ ଆଶଙ୍କାକୁ ଦୂର କରିବା ଲାଗି, ତଦନ୍ତର ଅଧିକ ସ୍ୱଚ୍ଛତା ଆଣିବା ଲାଗି ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି।
ଇଏ ସ୍ୱଚ୍ଛତା ଦିଗରେ ଯେଉଁ ବଳିଷ୍ଠ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ଇଏ କ୍ୱଚିତ ଘଟଣା ଦେଖିବାକୁ ମିଳେ ଯେ ନିଜ ଆଡ଼ୁ ଆହ୍ୱାନ କରାଯାଉଛି ହାଇକୋର୍ଟକୁ, ନିଜ ଆଡ଼ୁ ପତ୍ର ଲେଖାଯାଉଛି ଯେ ଆପଣମାନେ ଏଥିରେ କିଏ ରୁହନ୍ତୁ, ଯେମିତି ଏଥିରେ ସ୍ୱଚ୍ଛତା ରହିବ ଏବଂ କେହି ଆକୁ ନେଇକି ପ୍ରଶ୍ନ ଉଠେଇ ପାରିବେନି, ସନ୍ଦେହକୁ ଟାଣି ପାରିବେନି କାହାକୁ।
ଦେଖନ୍ତୁ, ଘଟଣା ଘଟିଲା ନବ କିଶୋର ଦାସଙ୍କ ହତ୍ୟା ପରେ ପରେ ସରକାର ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି। ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେ ପୋଲିସ ଅଧିକାରୀ ହୁଅନ୍ତୁ ବା ତାଙ୍କ ପଛରେ ଥିବା ଆଉ କୌଣସି ଲୋକ ହୁଅନ୍ତୁ ବା ଯିଏ କେହି ହେଉନା କାହିଁକି, ତଦନ୍ତରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ, ଯାହାକି ସରକାରଙ୍କ ପ୍ରଥମ ଦିନ ଆଜି ପର୍ଯ୍ୟନ୍ତ ଦେଖାଯାଇଛି। ଏବଂ ନବ କିଶୋର ଦାସ ଭଳି ଜଣେ ଗ୍ରାଉଣ୍ଡ ଜିରୋ ନେତା, ଲୋକପ୍ରିୟ ନେତା, ପଶ୍ଚିମ ଓଡ଼ିଶା ଜଣେ ଟାଣୁଆ ନେତାଙ୍କୁ ଯେତେବେଳେ ଦଳ ହରେଇଛି, ରାଜ୍ୟ ହରେଇଛି, ସାଧାରଣ ଲୋକମାନେ ହରେଇଛନ୍ତି, ତେଣୁ ଲୋକମାନଙ୍କ ମନରେ କୌଣସି ଅଫସୋସ ନ ରହୁ ଯେ ତଦନ୍ତରେ କାଳେ କିଛି ଭୁଲ ରହିଯିବ କି, କେଉଁଠି ତ୍ରୁଟି ରହିଗଲା କି, କେଉଁଠି କିଛି ଛାଡ଼ି ହେଇଗଲା କି, ସେଇ ଜିନିଷ ନ ଆସୁ। ତେଣୁ ରାଜ୍ୟ ସରକାର ନିଜ ଆଡ଼ୁ ହାଇକୋର୍ଟର ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଛନ୍ତି, ଯାହା ସବୁଠୁ ବଡ଼ କଥା ଯେ ସର୍ବୋଚ୍ଚ ବା ସର୍ବୋତ୍କୃଷ୍ଟ ସ୍ୱଚ୍ଛତା କିଭଳି ଆସିବ ତଦନ୍ତରେ। ତଦନ୍ତ କରିବେ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଅନେକ ବଡ଼ ବଡ଼ ହତ୍ୟା ମାମଲା, ଅନେକ ବଡ଼ ବଡ଼ ଅପହରଣ ମାମଲା, ରହସ୍ୟ ମାମଲା, ରବରି ମାମଲାର ପର୍ଦ୍ଦାଫାଶ କରିଛନ୍ତି, ଅଭିଯୁକ୍ତ ଧରିବାରେ ସକ୍ସେସ୍ ହେଇଛନ୍ତି। ସେଇଭଳି ଏକ 8 ଜଣିଆ ଟିମ୍, ଯେଉଁଠିକି ଆପଣଙ୍କର ଗୁଳି ଚାଳନା ହେଇଛି, ତେଣୁ ବ୍ୟାଲିଷ୍ଟିକ୍ ଏକ୍ସପର୍ଟ ଅଛନ୍ତି। ଯେଉଁ ଜାଗାରେ ତାଙ୍କର ନବ ଦାସଙ୍କର ବିଭିନ୍ନ ଜିନିଷପତ୍ର ସିଜ୍ ହେଇଛି, ତେଣୁ ଫରେନ୍ସିକ୍ ଏକ୍ସପର୍ଟ ଅଛନ୍ତି। ଏବଂ ଏହି ତଦନ୍ତ ପରିସରରେ ଏମାନଙ୍କୁ ମନିଟର କରିବା ପାଇଁ ଆଉ ଜଣେ ଲୋକଙ୍କୁ, ଆଉ ଜଣେ ବରିଷ୍ଠ ବିଚାରପତିଙ୍କୁ ବସାଇବା, ସେ ଅବସରପ୍ରାପ୍ତ ହୁଅନ୍ତୁ ବା କାର୍ଯ୍ୟରତ ହୁଅନ୍ତୁ ବା ଜିଲ୍ଲା ଜଜ୍ ହୁଅନ୍ତୁ।
ତେଣୁ ନିର୍ଦ୍ଦିଷ୍ଟ ରୂପେ ଏହି ତଦନ୍ତରେ ସ୍ୱଚ୍ଛତା ଆସିବ, ସର୍ବୋଚ୍ଚ ସ୍ୱଚ୍ଛତା ଆସିବ, ଯାହା ରାଜ୍ୟ ସରକାର ଅନୁଭବ କରିଛନ୍ତି। ତେଣୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି।
ଆପଣଙ୍କୁ ଲାଗେ ନୀଳାଚଳ, ଖୁବ୍ ଶୀଘ୍ର ଏ ସମ୍ପର୍କରେ ହାଇକୋର୍ଟ ଏକ ନୀତିଗତ ନିଷ୍ପତ୍ତି ନେବେ ଏବଂ କାହାକୁ ନିଯୁକ୍ତ କରିପାରନ୍ତି? ଏଇଥିପାଇଁ ଯେ ଗତକାଲିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆ ଭିତରେ ଅଭିଯୁକ୍ତ ମଧ୍ୟ ପୋଲିସ ପାଖରେ ଦୋଷ ସ୍ୱୀକାର କରିଛି, କିନ୍ତୁ କୋର୍ଟ ଅଫ୍ ଲରେ ତାକୁ ଦୋଷ ସ୍ୱୀକାର କରିବାର ଆବଶ୍ୟକତା ଅଛି ଏବଂ ରିମାଣ୍ଡରେ ମଧ୍ୟ ନେବା, ଅଧିକ ପଚରାଉଚରା କରାଯିବ, ମୋଟିଭ ବିହାଇଣ୍ଡ ଏଠି ଯେଉଁ ଗୁଳି କରାଯାଇଛି ତାର ମଧ୍ୟ ସବୁ ପ୍ରକାର ଖାନ୍ତଲାସି ହେବ।
ନିଶ୍ଚିତ ରୂପେ ଏକ ପ୍ରକ୍ରିୟା, ଯେତେବେଳେ କୌଣସି ଏକ ବିଚାରପତି ବା ଏକ କମିଶନ ନିଯୁକ୍ତି କରାଯାଏ, ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ହିଁ ରେଜିଷ୍ଟ୍ରାର ଅନୁମତି ଦିଅନ୍ତି। ତାପରେ ମୁଖ୍ୟ ବିଚାରପତି ଏହାକୁ ଅନୁମୋଦନ କଲା ପରେ ବିଚାରପତି ନିଯୁକ୍ତ ହୁଅନ୍ତି। ଖୁବ୍ ଶୀଘ୍ର ହେଇଯିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଠିକ୍ ଅଛି ନୀଳାଚଳ, ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ସହଯୋଗୀ ନୀଳାଚଳ ମହାପାତ୍ର ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ରାଜ୍ୟ ସରକାର ଏ ସମ୍ପର୍କରେ ହାଇକୋର୍ଟଙ୍କ ରେଜିଷ୍ଟ୍ରାରକୁ ପତ୍ର ମଧ୍ୟ ଲେଖିଛନ୍ତି।